ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୋର ସବୁ କାମ ସରିସାରିଲା ପରେ ତ ଏପଟେ ଟିକେ ଏବେ ଆସିକି ଟିକେ ବସିଗଲି। ଆଜିର ବାର ଅଛି ରବିବାର। ତ ବହୁତ ଦିନ ହେଲା ଟିକେ ନେଲ୍ ପଲିସ୍ ଲଗେଇନି, ଟିକେ ହାତରେ ଆଜି ନେଲ୍ ପଲିସ୍ ଲଗେଇବା। ତ ବାସ୍ କିଛି ନାହିଁ, ବସିକି ଟିକେ ଟାଇମ୍ ମିଳୁଥିଲା, ତ ବସିକି ଟିକେ ନେଲ୍ ପଲିସ୍ ଗୁଡ଼ାକ ଏମିତି ହାତରେ ଟିକେ ଲଗେଇ ଦେଉଥିଲି। ତ ଏଇ କଲର୍ଟି ହେଲା ସିଲଭର୍ କଲର୍, ବହୁତ ଭଲ ଲାଗେ। ତ ଫାଷ୍ଟ ପ୍ରଥମ ଥରେ ଲଗେଇବେ, ତାପରେ କିଛି ସମୟ ପରେ ତାକୁ ପାଣିରେ ଟିକେ ବୁଡ଼େଇ ଦେଲେ ନା ଟିକେ ନେଲ୍ ପଲିସ୍ଟା ଯେଉଁ ଲଗେଇଥିବେ ପୁରା ବହୁତ ସମାନ ହେଇଯାଏ ଆଉ ପୁରା ଟିକେ ଖସରା ଟାଇପ୍ର ହେଇଯାଏ। ତ ଆପଣମାନେ ଯଦି ନେଲ୍ ପଲିସ୍ ଲଗାଉଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଟିକେ ପାଣିରେ ବୁଡ଼େଇକି ରଖିବେ, ତାପରେ ଦେଖିବେ କମାଲ କେମିତି ହେଉଛି। ତ ବହୁତ ସୁନ୍ଦର ଏ କଲର୍ଟି, ମୋତେ ବହୁତ ଭଲ ଲାଗେ। ତ ଏମିତି ବସିକି ଟିକେ ଲଗେଇ ଦେଉଥିଲି। ଲଗେଇ ସାରିଲା ପରେ ସମସ୍ତଙ୍କର ଆଜି ଇଚ୍ଛା ଥିଲା ମୁଁ ଟିକେ ସମସ୍ତଙ୍କ ପାଇଁ ବନେଇବି ଆଜି ଚୁଡ଼ା ଉପମା। ଠିକ୍ ଅଛି। ତ ସେଥିପାଇଁ ଯେହେତୁ ମୁଁ ଗାଁରେ ଅଛି, ଆମ ବାପା ଘରେ, ତ ମୁଁ ଚୁଲିରେ ସବୁ ହୁଏ ଆମର, ରାତିରେ ଖାଲି ଗ୍ୟାସ୍ରେ ହେବ। ତ ଦିନସାରା ଯାହା ବି ଆପଣମାନେ ଦେଖିବେ ସବୁ ଚୁଲିରେ, କାରଣ ଘରେ ବହୁତ ଜାଳ ଆମର, ବହୁତ ବାଡ଼ିରେ ଆସେ, ତ ସେଥିପାଇଁ କରିବାକୁ ପଡ଼େ। ତ ଏପଟେ ଦେଖନ୍ତୁ, କିଛି ନାହିଁ, ସବୁ ପନିପରିବା ପକାଇକି ଚୁଡ଼ା ପକାଇକି ଗୋଟେ ଉପମା ବନେଇଦେଲି। ତାପରେ ରୁଦ୍ର ଆଉ ଏପଟେ ଭାଉଜଙ୍କ ଝିଅ ଦୁଇ ଜଣ ମିଶିକି ଏଠି ତାଙ୍କର ବସିକି ଖାଇଲେ। ତ ମା ତାଙ୍କୁ ଖୁଆଇ ଦେଉଛନ୍ତି। ଖାଇସାରିଲା ପରେ ତାପରେ ମୁଁ ଖାଇବି। ମୁଁ ତା ଉପରେ ଟିକେ ତରକାରୀ ହେଇଥିଲା ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ତ ଜଲ୍ଦି ଜଲ୍ଦି ଭୋକ ଲାଗିଲାଣି, ତ ଖାଲି ବନେଇକି ଆଣିକି ମିକ୍ସଚର୍ ଟିକେ ପକାଇ ଦେଇକି ଖାଇଦେଲି। ବହୁତ ଟେଷ୍ଟି ଥିଲା, ୟମି ଲାଗିଲା, ଭଲ ଲାଗିଲା। ତ ବହୁତ ଗୁଡ଼ାଏ କରିଥିଲି, ତ ମୁଁ ସେଥିପାଇଁ ଆଉ ଟିକେ ମାପ ଜାଣିପାରିଲିନି, ଆହୁରି ଭଲ ହେଇପାରିଥାନ୍ତା। ତ ଠିକ୍ଠାକ୍ ଥିଲା। ତ ତାପରେ ଏପଟେ ଦେଖନ୍ତୁ, ଯେହେତୁ ଆଜି ରବିବାର ଅଛି, ତ ବାର ଅଛି, ଟିକେ ମାଛ ଫାଛ ଆସିଛି। ମୁଁ ଏପଟେ ଟିକେ ମାଛ ଫାଛ ଭାଜି ନେଉଛି। ତ ଆଜି ମାମୁଁଙ୍କ ଝିଅ ଗୋଟେ ଆସିବାର ଅଛି, ସେଥିପାଇଁ ବା ଏମିତି ବସିକି ରୋଷେଇ କରିଦେଉଛି। ତ ଏପଟେ ମାଛ ଭାଜିକି ଆଳୁ ଭାଜିକି କାଢ଼ି ଦେଇଛି, ତାକୁ ନା ପକାଇକି ଗୋଟେ ମସଲା ଦେଇ ଖାଲି ଗୋଟେ ତରକାରୀ ହେବ। ତ ଏପଟେ ଦେଖନ୍ତୁ, ମାଛ ଆଳୁ ଭାଜି ସାରିଲା ପରେ ଏପଟେ ମସଲା ଦେଇକି ବାସ୍ ଗୋଟେ ତରକାରୀ ବନେଇ ନେଉଛି। ତ ଏ ନଈ ମାଛ ତ ବହୁତ ଭଲ ଲାଗେ, ଖାସ୍ କରିକା ମୋ ବାପ ଘର ସାଇଡ଼୍ରେ ମିଳେ ମାଛ। ତ ଘରକୁ ଆସିଲେ ମୁଁ ବହୁତ ଏନ୍ଜୟ କରେ। ତ ଅଳ୍ପ ଦିନ ରହିଲା, ପଳେଇଯିବୁ। ଆଉ ଅଳ୍ପ ଦିନ ଭିତରେ ଯାହା ମାଛ ଫାଛ ଯାହା କିଛି ଖାଇବାର ଅଛି ଖାଇକି ବାପ ଘରୁ ପଳେଇଯିବି। ତ ଏପଟେ ଦେଖନ୍ତୁ, ବାସ୍ ରୋଷେଇବାସ ଆମର ଚାଲିଛି। ସେପଟେ ମାମୁଁଙ୍କ ଝିଅ ଆସିବ ବୋଲି ବି ବହୁତ ଖୁସି, ବହୁତ ଦିନ ହେଲା ଦେଖା ହେଇନି। ତାପରେ ଏପଟେ ନା ଟିକେ ଭେଣ୍ଡିରେ ଦିଆଯିବ ବୋଲି ମସଲା, ମା ଏପଟେ ମସଲା ସବୁ ମାନେ ଟିକେ ବାଟି ନେଉଛନ୍ତି। ନେଇ ସାରିଲା ପରେ ଏପଟେ ଦେଖନ୍ତୁ, ତରକାରୀଟା ଆମର ହେଇଗଲା। ତ ବହୁତ ଟେଷ୍ଟି ଥିଲା, ଖାଇଲା ବେଳେ ବହୁତ ଭଲ ଲାଗୁଥିଲା। ତ ନଈ ମାଛରେ ଆପଣ ଯଦି ଚାହିଁବେ ଟିକେ ଆମ୍ବୁଲ ଯଦି ଆପଣଙ୍କ ପାଖରେ ଥିବ ପକାଇଦେବେ, ଆହୁରି ଟେଷ୍ଟି। ଏପଟେ ଡାଲି ବସିଛି। ଡାଲି ବସି ସାରିଲା ପରେ ମୁଁ ଏପଟେ ବସିକିନା ମସଲା ଗୁଡ଼ାକ ତାକୁ ସବୁ ଭେଣ୍ଡିରେ ସବୁ ପୂରେଇ ନେବି। ଠିକ୍ ଅଛି। ତ ସୋରିଷ ମସଲା ଏଥିରେ, ତାପରେ ଆଉ ତେଲ, ଲୁଣ, ହଳଦୀ ଟିକେ ଦେଇକି ତାକୁ ଟିକେ ଗୋଳେଇ ନେଉଛି ଭଲସେ। ଗୋଳେଇ ସାରିଲା ପରେ ତାକୁ ଭେଣ୍ଡିରେ ପୂରେଇ ଦେବି। ଏମିତି କରିକି ତ ଭେଣ୍ଡିରେ ସବୁ ଗୋଟା କରିକି ପୂରେଇ ନେବି। ଆଉ ପୁରା ଭେଣ୍ଡି ଗୋଟା ଭଜା ବହୁତ ଭଲ ଲାଗେ। ତ ହଁ, ଟିକିଏ ଭାଜିବାକୁ ଟିକେ କଷ୍ଟ ହୁଏ, ଦେଖିକି ମାନେ ଭାଜିବାକୁ ପଡ଼େ, କାଳେ ପୋଡ଼ିଯିବ, ଟିକେ ଲକ୍ଷ୍ୟ କରିକି ଧୀରେ ଧୀରେ ଜାଳ ଦେଇକି ଭାଜିବାକୁ ପଡ଼େ, କିନ୍ତୁ ବହୁତ ଟେଷ୍ଟି ଲାଗେ ଖାଇବାକୁ। ସେମିତି କଲରା ମଧ୍ୟ ହେଉ, ଗୋଟା କଲରା ତାକୁ ତା ଭିତରେ ନା ମସଲା ଦେଇକି ତା ଭିତରେ ଭାଜିଲେ ବହୁତ ଭଲ ଲାଗେ। ତ ଏମିତି କରିକି ମୁଁ ସବୁ ସାରା ଭେଣ୍ଡି ଗୁଡ଼ାକ ସବୁ ଏମିତି ଗୋଟା ସବୁ ବନେଇ ନେଲି। ଆଉ ଗୋଟେ କଥା କ'ଣ କି, ଗାଁରେ ଏତେ କଷ୍ଟ ଲାଗେନି, ସମସ୍ତେ ମିଳିମିଶିକି କରିଦେବେ ଗୋଟେ ଜିନିଷକୁ, ଆଉ ବହୁତ ଭଲ ଲାଗେ। ତ ବାହାରେ କ'ଣ କି ସେଇ ଜିନିଷ ସବୁବେଳେ ବାର ବାର ଏକୁଟିଆ ହିଁ କରିବାକୁ ପଡ଼େ, ବହୁତ ବିରକ୍ତ ଲାଗେ। ତ ମୋତେ ଇଚ୍ଛା ହେଉଥିବ, କିନ୍ତୁ ମୁଁ ଏତେ ସାରା କିଛି ବନାଏନି, ଯେଉଁଟା ସର୍ଟକଟ୍ରେ ହେଇଯିବ ଆଉ ଭଲ ଆଉ ଟେଷ୍ଟି, ଯେମିତି ଗୋଟେ ଡାଲମା ହେଉ, ଏମିତି ଏମିତି ବନେଇଦିଏ। ଏଗୁଡ଼ାକ ବହୁତ କମ୍ ବନାଏ। ତ ଗାଁରେ ଏ ଜିନିଷ ଗୁଡ଼ାକ ମୁଁ ମାନେ ମା' ସବୁ ଦେଇଦେଲେ ପାଖାପାଖି, ବାପ ଘରେ କ'ଣ, ଶ୍ୱଶୁର ଘରେ କ'ଣ, ପାଖାପାଖି ସବୁ ଜିନିଷ ଥିଲେ ଆଉ ଦୁଇ ଜଣ ତିନି ଜଣ ମିଶିକି କରିଦେଲେ ଜିନିଷଟା ଜଣାପଡ଼େନି। ଆଉ ସମସ୍ତଙ୍କ ସାଙ୍ଗରେ ଗୋଟେ ମେନ୍ କଥା ହେଲା, ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବା ଗୋଟେ ଖୁସି ଗୋଟେ ଅଲଗା ଗୋଟେ କିଛି ଥାଏ। ତ ସେଥିପାଇଁ ଗାଁ ହେଉଛି ବେଷ୍ଟ। ଆପଣମାନେ କମେଣ୍ଟ କରିବେ ଆପଣଙ୍କୁ କେଉଁଟା ଭଲ ଲାଗେ, ଗାଁ କି ବାହାର?
ଆପଣଙ୍କୁ କେଉଁଟା ଭଲ ଲାଗେ? ତ ଏମିତି ସବୁ କରିନେଲି। କରିସାରିଲା ପରେ କଡ଼େଇ ଗରମ ହେଇସାରିଲାଣି। କଡ଼େଇରେ ତେଲ ଟିକେ ଦେଇଦେଇକି ତାକୁ ସବୁ ପକାଇଦେଲି। ପକାଇ ଦେଇକି ଧୀରେ ଧୀରେ କରିକି ଅଳ୍ପ ଅଳ୍ପ ଜାଳ ଦେଇକି ତ ତାକୁ ଗୋଟା ଭାଜି ନେଲି। ତ ବହୁତ ଟେଷ୍ଟି ଲାଗେ, ବହୁତ ୟମି ମଧ୍ୟ ଲାଗେ। ତ ଏମିତି ଥରେ ଭାଜିକି ଖାଆନ୍ତୁ, ନିହାତି କମେଣ୍ଟ କରନ୍ତୁ। ତ ବାସ୍, ଏମିତି ହେଇଗଲା। ହେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଛି। ଆଉ ବହୁତ କଷ୍ଟ ବନେଇବା, କିନ୍ତୁ ଖାଇଲା ବେଳକୁ ବହୁତ ଭଲ ଲାଗେ, ନୁହଁ? ତ କଷ୍ଟ କଲେ କିଛି ଭଲ ଜିନିଷ ଖାଇବାକୁ ମିଳେ। ଏପଟେ ଖୁଡ଼ି ବନେଇଛନ୍ତି, ଏପଟେ କଦଳୀ ଦେଇକି ଗୋଟେ ପିଠା ବନେଇଛନ୍ତି, ତ ତେଲ ପିଠା ଟାଇପ୍ରେ। ତ ସେ ଆଣିକି ଦେଲେ, ବସିକି ବାସ୍ ଏମିତି ଖାଉଥିଲି, ବହୁତ ଭଲ ଲାଗିଲା। ତ ସେ ତିଆରି କରିଛନ୍ତି, ଆଣିକି ଭଉଣୀ ଦେଲା। ତ ବସିକି ବାସ୍ ସେଠି ଖାଉଥିଲି, ଏମିତି କଥା ହେଉଥିଲି। ତ ବାସ୍, ତାପରେ ଦେଖନ୍ତୁ, ଏପଟେ ନା ଆମର ଡାଲମାର ସିଝି ସାରିଛି, ତାକୁ ଟିକେ ଛୁଙ୍କ ଦେବା। ଏପଟେ କିଛି ନାହିଁ, ଗୋଟେ ଭୃସୁଙ୍ଗ ପତ୍ର, ପିଆଜ, ଟିକେ ଅଦା ଛେଚି ଦେଇକି ତ ତାକୁ ଟିକେ ଡାଲମା ବଘାରି ନେବି। ଡାଲମାରେ ପଡ଼ିଛି ମୁଗ ଡାଲମା ହେଇଛି। ତ ସେଥିରେ ବାସ୍ ଯାହା ପପେୟା, ଗାଜର, ଆଳୁ ଏମିତି ସବୁ ଥିଲା। ତ ପଛଆଡ଼େ ଭଉଣୀ ଆସି କହୁଛି, ତୁ ଏତେ ଦିନ ପରେ କ'ଣ ରୋଷେଇ ଆଜି କରୁଛୁ, ନୂଆ ଦେଖିଲି ମ। ତ ଏମିତି। ତ ଦେଖନ୍ତୁ, ଫାଇନାଲି ଆସିକି ମୋ ଭଉଣୀ ଆଉ ଭାଉଜଙ୍କ ପୁଅ ଆସିକି ପହଞ୍ଚିଗଲେ। ତ ଏପଟେ ଡାଲମା ହେଇକି ପୁରା ପ୍ରସ୍ତୁତ। ବାସ୍, ଏପଟେ କିଛି କିଛି ମିଠା ମିଠା କଥା ସବୁ ଚାଲିଲା। ତ ଦେଖନ୍ତୁ, ଇଏ ହେଲା ମାମୁଁଙ୍କ ଝିଅ ଭଉଣୀ। ତ ମୁଁ କହିଲି ବୋଲି ଆସିଲା। ଆଉ ଇଏ ମୁଁ କହିଲି, ଧନ ଆସେ, ଫଟୋ ଗୋଟେ ଉଠେଇବୁ। ସେ ମୋ ସହିତ ବସିକି ଫଟୋ ଉଠଉଛି ଛିଡ଼ା ହେଇକି। ତ ଏମିତି ସବୁ ଖୁସି ଚାଲିଲା। ତ ଖାଇ ପିଇକି ଶୋଇ ସାରିଲା ପରେ ପାଖାପାଖି 5ଟା 6ଟା ହେଇଗଲା ସନ୍ଧ୍ୟା। ତ ସେ ପଳେଇଗଲେ। ତ ବାସ୍, ସାଇକେଲ ଧରିକି ଆସିଥିଲା, ପାଖରେ ତ ମାମୁଁ ଘର, ତ ସାଇକେଲ ଧରିକି ଆସିଥିଲା। ତାପରେ ଦୁଇ ଜଣ ବାସ୍ ଘୋଡ଼ା ଗାଡ଼ି ଚଢ଼ିକି ପୁଣି ତାଙ୍କର ଘରକୁ ପଳେଇଗଲେ। ଟିକେ ଦୁଃଖ ଥିଲା। ମୁଁ ତାଙ୍କୁ ବହୁତ ୱେଟ୍ କହୁଥିଲି, ହଁ ରହ। କିନ୍ତୁ ଇଏ ଯେଉଁ ଭାଉଜଙ୍କ ପୁଅ, ସେ କହିଲା, ମୁଁ ରାତିରେ କାନ୍ଦିବି, ମାମାଙ୍କୁ ଖୋଜିବି। ତ ସେଥିପାଇଁ ସେ ପଳେଇଗଲା। ତାପରେ ଏପଟେ ନା ମୋର ରୁଦ୍ରର ବସିକି ଟିକେ ମୋତେ କିଛି ରାଧାକୃଷ୍ଣ ମୂର୍ତ୍ତି ଆଣିକି ଦେଲା। ସେ କହୁଥିଲା କି ମାମା, ଏଇଟା କ'ଣ, ଏଇଟା କ'ଣ, ମୋତେ ଏମିତି ଦେଖାଉଥିଲା। ତ ମୁଁ ସେଇଟା ତାକୁ ଦେଖାଉଥିଲି ଏମିତି, ସେଇଟା ତାକୁ କହୁଥିଲି ଏମିତି। ତ ଏମିତି କରିକି ମା ପୁଅଙ୍କର କିଛି ଖୁସି ଚାଲିଥିଲା। ମୁଁ ତାକୁ ସବୁ ଶିଖାଉଥିଲି, ଏମିତି କହୁଥିଲି। ଆଉ ଆପଣ ଯେତେ ବି ଯାହା କରନ୍ତୁ, ମୋବାଇଲ ଧରନ୍ତୁ, ଭିଡ଼ିଓ କରନ୍ତୁ, ରିଲ୍ସ ବନାନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ପିଲାଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ହଁ, ମୁଁ ବି ରିଲ୍ସ ବନାଏ, ଭିଡ଼ିଓ ବି ଅପଲୋଡ଼ କରେ, ମୁଁ ସବୁକିଛି କରେ। ମୁଁ କିନ୍ତୁ ଟାଇମ୍ ତାକୁ ବାହାର କରିକି ମୁଁ କରେ ଆଣ୍ଡ ତାକୁ ଟିକେ ଟାଇମ୍ ଦିଏ। ନିହାତି ପିଲାମାନଙ୍କୁ ନିହାତି ଟାଇମ୍ ଦେବା ହିଁ ଦରକାର। ତ ତାପରେ ଏପଟେ ଦେଖନ୍ତୁ, ରୁଦ୍ର ପାଇଁ ତାପରେ ବନେଇ ନେଉଛି ରୁଟି। ତ ରୁଟି କ୍ଷୀର ତାକୁ ଭିଜେଇ ଦେଲେ ସେ ରାତିରେ ଖାଇବ। ତ ସେଥିପାଇଁ ତା'ର ରୁଟି ଟିକେ ସବୁ ମାନେ ବନେଇ ନେଉଛି। ତା'ର ରୁଟି କ୍ଷୀର ଠାରୁ ନା ରୁଟି କଦଳୀ ଲଗେଇ ତା'ର ବହୁତ ପସନ୍ଦ। ଏପଟେ ଦେଖନ୍ତୁ, ମା ଏପଟେ ଗ୍ୟାସ୍ରେ ବସେଇଛନ୍ତି ଅଣ୍ଡା ଆଳୁ ତରକାରୀ। ତ ବାସ୍, ଏମିତି ହିଁ ଆମର ଗୋଟେ ଛୋଟ ବ୍ଲଗ୍ଟି ଥିଲା। ଆଶା ରଖୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ପାଇବା ମୋତେ ଦେବେ ଆଣ୍ଡ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। Good night, bye.